ମୋ ନାଁ ହେଉଛି ଜିତେନ୍ଦ୍ର ନାରାୟଣ ଦାସ, କିନ୍ତୁ ମୁଁ ଦାସ ବେନୁହୁର ନାଁରେ ଲେଖାଲେଖି କରେ। ଅସ୍ତରଙ୍ଗର ଏଇ ଯେଉଁ କୁହୁଡ଼ି, ଏଠି ଗୋଟିଏ ଲବଣ ସତ୍ୟାଗ୍ରହର ସ୍ମାରକୀ ଅଛି ଏବଂ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ସେଇ କଥାକୁ ଲୋକଲୋଚନକୁ ଆଣିବା ପାଇଁ ବର୍ଷ ବର୍ଷ ଧରିକିରି ସଭା କରାହେଉଛି। ଏବଂ ଆଜି ଯେଉଁ ରଖିଥିଲେ ବିଷୟବସ୍ତୁ, ସେ ହେଉଛି ଯେ ଲବଣ ସତ୍ୟାଗ୍ରହ ଆଜି କ'ଣ ପ୍ରାସଙ୍ଗିକତା, ଲବଣ ସତ୍ୟାଗ୍ରହ କାହିଁକି ହେଇଥିଲା? ଲବଣ ସତ୍ୟାଗ୍ରହ ହେଇଥିଲା ଯେ ଯେଉଁ ଅନ୍ୟାୟ ବ୍ରିଟିଶ ସରକାର କରିଥିଲେ, ଆମର ଚାରିପଟେ ଭାରତବର୍ଷର ସମୁଦ୍ର, ଲୁଣ ଆମର 1882 ମସିହା ପୂର୍ବରୁ ଆମେ ଲୁଣରେ ସ୍ୱାବଲମ୍ବୀ ଥିଲୁ, ଓଡ଼ିଶା ବି ସ୍ୱାବଲମ୍ବୀ ଥିଲା। କିନ୍ତୁ 1882 ମସିହାରେ ଗୋଟେ ଆଇନ କରିକିରି ହାତକୁ ନେଇଗଲେ ସରକାର ଏବଂ ତା ପରଠାରୁ ବିଭିନ୍ନ ପ୍ରକାର ଅତ୍ୟାଚାର ହେଇଛି। ତେଣୁ ଗାନ୍ଧିଜୀ ଯେତେବେଳେ ତାଙ୍କୁ ଦିଆଗଲା, 1930 ମସିହାରେ ଦାୟିତ୍ୱ ଦିଆଗଲା ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ। ଏଠି ମନେ ରଖିବା ଦରକାର ଯେ ପ୍ରଥମେ ଗାନ୍ଧୀ ସହଯୋଗୀ ଥିଲେ, ତାପରେ ଅସହଯୋଗୀ ହେଲେ, ତାପରେ ଆସିଲା ଆଇନ ଅମାନ୍ୟ। ଆଇନ ଅମାନ୍ୟ ଯେଉଁ କଂଗ୍ରେସ ତାଙ୍କୁ ଦେଲା, ଅଧିକାର ଦେଲା, ସେ କ'ଣ କରିବା ବୋଲି ଭାବିଲେ ଯେ କ'ଣ କଲେ ଆମେ ଲୋକଙ୍କୁ ଆଣିପାରିବା, ସାମିଲ କରିପାରିବା। ତେଣୁ ସେ ଲୁଣକୁ ଧରିଲେ। ଅନେକ ସମସ୍ୟା ଥିଲା, କିନ୍ତୁ ଲୁଣ ସମସ୍ୟା, ଲୁଣ ଉପରେ ଯେଉଁ ସରକାରଙ୍କର ଯେଉଁ ଅତ୍ୟାଚାର ଥିଲା, କାରଣ ସମସ୍ତଙ୍କୁ ସେଇଟା ଛୁଏଁ, ରାଜାଠାରୁ ରଙ୍କ ଯାଏଁ ଲୁଣ ସହିତ କିଏ ଯୋଡ଼ା ନୁହେଁ। ତେଣୁ ଏଇ ଯେଉଁ ଲବଣ ସତ୍ୟାଗ୍ରହ ହେଲା ସାରା ଭାରତବର୍ଷରେ, କିନ୍ତୁ ଗାନ୍ଧିଜୀ ପ୍ରତୀକ ଭାବରେ ଆରମ୍ଭ କରିଥିଲେ ସାବରମତୀରୁ। ସେ 241 କିଲୋମିଟର ଅଞ୍ଚଳ ଗଲେ, ଦାଣ୍ଡି, ସେତେବେଳେ ତା ନାଁ ଥିଲା ନଭସାରୀ। ସେଠି ସେ 78 ଜଣ ସାଥିରେ ଥିଲେ ତାଙ୍କ ସହଯୋଗୀ। ଓଡ଼ିଶାରୁ ବି ଜଣେ ଥିଲେ ମୋତି ବାସ ଦାସ ବୋଲି। ତେଣୁ ଏଇ ଯେଉଁ ଆନ୍ଦୋଳନ ଆରମ୍ଭ ହେଲା, ସେତେବେଳେ ଲଣ୍ଡନ ଟାଇମ୍ ରେକର୍ଡ଼ କରିଛନ୍ତି ଯେ ଲକ୍ଷେ ଲୋକ ସେଥିରେ ଧାରାରେ ସାମିଲ ହେଲେ। ଆଉ ଗୋଟେ ବଡ଼ କଥା ହେଉଛି, ଲବଣ ସତ୍ୟାଗ୍ରହର ଯେଉଁ ଆନ୍ଦୋଳନକୁ କୁହାଯାଏ ଯେ ଶ୍ୱେତ ନଦୀର ସ୍ୱଚ୍ଛ ଜଳଧାର, କାହିଁକିନା ସମସ୍ତେ ଖଦଡ଼ ଧଳା ପିନ୍ଧିକିରି ଯେ 5 ମାଇଲ ଲମ୍ବିଥିଲା ସେତେବେଳେ, ଯେଉଁମାନେ ଆନ୍ଦୋଳନକାରୀ ତାଙ୍କ ସାଥିରେ ସାମିଲ ହେଇଥିଲେ, ଲାଗିଲା ସତେ ଯେମିତି ଗୋଟେ ଧଳା ନଈ ବୋହି ଯାଉଛି।
ଲବଣ ସତ୍ୟାଗ୍ରହ ଯେତେବେଳେ ଆରମ୍ଭ ହୋଇଥିଲା, ସେ ସମୟରେ ଏ ସମସ୍ତ ଅଞ୍ଚଳରେ ଯଦିଓ ସାଧାରଣ ଲୋକ ସମସ୍ତେ ଥିଲେ, ଜୀବନ ଜୀବିକା ତାଙ୍କର ଅତି ନିମ୍ନମାନର ଥିଲା, ତାପରେ ମଧ୍ୟ ଦେଶର ସ୍ୱାଧୀନତା ପାଇଁ ନିଜର ହକ୍ ଜାହିର କରିବା ପାଇଁ ଲୁଣ ମାରି ଯେତେବେଳେ ଦାଣ୍ଡି ଯାତ୍ରା ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ, ତାର ପରିପ୍ରକାଶ ସ୍ୱରୂପ ବିଭିନ୍ନ ଜାଗାରେ ମଧ୍ୟ
ତଳ ଟିକେ ତଳକୁ ଦିଅ ସାର ପାଟିରେ।
କାର୍ଯ୍ୟକ୍ରମ ହେଇଥିଲା। ଯେଉଁ ପରିପ୍ରେକ୍ଷୀରେ ଆଜି କୁହୁଡ଼ିର ଏଇ ଯେଉଁ ପବିତ୍ର ତୀର୍ଥଭୂମି, ଯାହାକି ଲବଣ ସତ୍ୟାଗ୍ରହର ଆଲେଖ ବହନ କରୁଛି, ସେ ମାଟିକି ଆସିକି ମୁଁ ତ ନିଜେ ଧନ୍ୟ ମନେ କରୁଛି ନିଜକୁ। ଯେଉଁ
ମୋର ପୁରେଇ ସାରିଲେ
ଆମର ପୂର୍ବପୁରୁଷମାନେ ତାଙ୍କର ବଳିଦାନ ଦେଇ ଏ ମାଟିକୁ ସ୍ୱାଧୀନ କରିଥିଲେ, ଭାରତ ମାତାକୁ ପରାଧୀନତାରୁ ମୁକ୍ତ କରିଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଏ ଅଞ୍ଚଳର ଆମର ପୂର୍ବପୁରୁଷମାନେ
ପଡ଼ିବ। ମୁଁ ଦେଇଦେବି, ସିଏ ନ ଟିକେ
କାର୍ଯ୍ୟକ୍ରମକୁ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗେଇ ନେଇଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଆମର ସଂଗ୍ରାମୀ ସ୍ମୃତିପୀଠର ତରଫରୁ ଲବଣ ସତ୍ୟାଗ୍ରହ ଯେଉଁ ହେଇଥିଲା, ଆଜି ବହୁତ ସୁନ୍ଦର ଆଜି ପ୍ରୋଗ୍ରାମଟି ହେଇଛି। ଆମେ ଅତୀତକୁ ମନେ ପକାଇବା ପାଇଁ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଗୋଟେ ସ୍ମୃତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଇଏ ଗୋଟେ ଆମକୁ ଅବସର ଆଜି ମୋତେ ମିଳିଥିଲା। ମୁଁ ଆଜି ଏଠି ଆସିକି ବହୁତ ଖୁସି ଏବଂ ଆଗାମୀ ଦିନରେ ମୁଁ ନିଶ୍ଚିତ ଭାବରେ ଆଶା ରଖିବି ସମସ୍ତଙ୍କର ସହଯୋଗ। ଏଠି ମୋର ମଧ୍ୟ ସହଯୋଗ ସବୁବେଳେ ପାଇଁ ରହିବ। ଏ ସ୍ମୃତିପୀଠର ଉନ୍ନତି ପାଇଁ ଆମେ ଚାହିଁବୁ ସମସ୍ତେ, ଆମେ ମଧ୍ୟ ସଂକଳ୍ପବଦ୍ଧ। ତେଣୁ ସମସ୍ତଙ୍କର ସହଯୋଗ ରହିଲେ ଏ ସ୍ମୃତିପୀଠ ଆଗକୁ ଯିବ ଏବଂ ଏଇ ଅଞ୍ଚଳର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କର ଲହୁ ଲୁହାଣ ଦେଇ ଏଠି ନିର୍ଯାତନା ସହି ତାଙ୍କର ସ୍ୱାଧୀନତା ସଂଗ୍ରାମକୁ ସଫଳ କରିଥିଲେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଏବଂ ସମସ୍ତଙ୍କର ଏବଂ ଆପଣମାନଙ୍କର ମଧ୍ୟ ଆମେ ସହଯୋଗ ଚାହିଁବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କୁହୁଡ଼ିରେ ପ୍ରତିବର୍ଷ ପରି ଏ ବର୍ଷ ଲବଣ ସତ୍ୟାଗ୍ରହ ସ୍ମୃତିପୀଠରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତି ଚର୍ଚ୍ଚା କରାଯାଉଛି। ଏ ଲବଣ ସତ୍ୟାଗ୍ରହ ପୀଠରେ 1930 ମସିହା ମେ 21 ତାରିଖରେ ଆମ କାକଟପୁର ଅସ୍ତରଙ୍ଗ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁମାନେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସତ୍ୟାଗ୍ରହ ଡାକରେ ତଥା ସେଠି ଲବଣ ସତ୍ୟାଗ୍ରହରେ ଯୋଗଦାନ କରିଥିଲେ। ଓଳଙ୍ଗର ଖଣ୍ଡାସାହିଠାରେ ତାର ଗୋଟେ ଦିନ ପୂର୍ବରୁ ଚିନ୍ତନ ବୈଠକ ହେଇଥିଲା। ଗତକାଲି ମଧ୍ୟ ଆମେ ସେ କାର୍ଯ୍ୟକ୍ରମ କରିଥିଲୁ ଏବଂ କୁହୁଡ଼ି ପୀଠରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଏଠି ଯୋଗ ଦେଇଥିଲେ ଲବଣ ସତ୍ୟାଗ୍ରହରେ, ତାଙ୍କର ସ୍ମୃତିପୀଠକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଆବଶ୍ୟକତା ରହିଛି, ଏ ସ୍ମୃତିପୀଠକୁ ତାର ଉନ୍ନତିକରଣ ଏବଂ ଗୋଟେ ପବ୍ଲିକ୍ ଲାଇବ୍ରେରୀ ଏବଂ ଗୋଟେ କମ୍ୟୁନିଟି ହଲ୍ କରିବା ପାଇଁ ମଧ୍ୟ ହାତକୁ ନିଆଯାଇଛି, ତାକୁ ଯଥାଶୀଘ୍ର ସମ୍ପନ୍ନ କରାଯିବ। ତା ସହିତ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ ଏ ଅଞ୍ଚଳ, ତାକୁ ଇତିହାସରେ ମନ ସ୍ଥାନିତ କରିବା ପାଇଁ ମୁଁ ଅନୁରୋଧ କରିବି। ସବୁଠୁ ବଡ଼ କଥା ହେଲା, ଏ ଅଞ୍ଚଳ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସମ୍ମାନୀୟ ସୋମନାଥ ପାତ୍ର ଯେଉଁ ବହିଟି ଲେଖିଛନ୍ତି, ଭାରତର ସ୍ୱାଧୀନତା ସଂଗ୍ରାମରେ କାକଟପୁର ଅସ୍ତରଙ୍ଗ ଅଞ୍ଚଳ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଯୋଗ ଦେଇଥିଲେ, ତାଙ୍କ ବିଷୟରେ ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନେ ଜାଣିବା ପାଇଁ ଯେଉଁ ଆବଶ୍ୟକତା ଅଛି, ତାଙ୍କ ସେ ବହିଟିକୁ ମଧ୍ୟ ଆମେ ଛପେଇ 500 1000 ନମ୍ବର ଛପେଇ ଆମେ ସ୍କୁଲର ଲାଇବ୍ରେରୀ ମାନଙ୍କୁ ପ୍ରଦାନ କରିବାକୁ ବ୍ୟବସ୍ଥା।